କଟକ ଜିଲ୍ଲା ନୂଆପାଟଣା ଗ୍ରାମର ଅହିଂସା ଖଣ୍ଡୁଆ ପାଟ ବସ୍ତ୍ରକୁ ପରିଧାନ କରିବେ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ର। ସେଇଥିପାଇଁ ତିଗିରିଆ ନୂଆପାଟଣାରୁ ଅଯୋଧ୍ୟାକୁ ଯାଇଛି ନୂଆପାଟଣା ବୁଣାକାରମାନଙ୍କ ହାତ ତିଆରି ଅହିଂସା ଖଣ୍ଡୁଆ ପାଟ ବସ୍ତ୍ର। ତେବେ ବୁଣାକାରମାନେ ଏହି ଅହିଂସା ଖଣ୍ଡୁଆ ପାଟକୁ ସୂତାରେ ପ୍ରସ୍ତୁତ କରୁଥିବା ବେଳେ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ସେହି ଅହିଂସା ଖଣ୍ଡୁଆ ପାଟ ବସ୍ତ୍ର ପରିଧାନ କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯାହାକୁ କି 1 ନମ୍ବର ବୁଣାକାର ତନ୍ତବାଇ ସମିତିର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବାନ୍ଧ କଳା କାରିଗର ଅର୍ଜୁନ ପାଳଙ୍କ ଟିମ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ଯାହାକି ରାମଲାଲାଙ୍କ ପାଇଁ 5 ହାତ ଲମ୍ବର ଅଙ୍ଗବସ୍ତ୍ର ଓ 3 ହାତ ଲମ୍ବର ଉତ୍ତରୀୟକୁ ବୁଣିଛନ୍ତି କାରିଗର ଅର୍ଜୁନ ପାଳଙ୍କ ଟିମ୍।
ସୋସାଇଟିରେ 35 ବର୍ଷ କାମ କରି ଆସୁଛି। ପ୍ରଭୁଙ୍କର ଆଜ୍ଞା ହେବାରୁ ରାମଲାଲାଙ୍କର ତାଙ୍କ ପାଇଁ ବସ୍ତ୍ର ବୁଣିଛୁ। 22 ତାରିଖ ଦିନ ମହାପ୍ରଭୁ ପିନ୍ଧିବେ। ପିନ୍ଧିଲେ ଆମେ ବହୁତ ଆନନ୍ଦ ଖୁସି ହେବ ବୋଲିକି ଆମେ ମନେ ମନେ ବହୁତ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକୁଛୁ, ଆମ ବସ୍ତ୍ର ପାଇଁ ପ୍ରଭୁ ପିନ୍ଧନ୍ତୁ ବୋଲି। ଆଗାମୀ ଦିନରେ ଯଦି ଆମକୁ ପ୍ରଭୁଙ୍କର ଆଶୀର୍ବାଦ ଥିବ, ତାହେଲେ ଆମେ ମଧ୍ୟ ପୁନର୍ବାର ଆମେ କରିକି ଦେବା ପାଇଁ ଆମେ ରେଡ଼ି ହେଇକି ଅଛୁ ଆଜ୍ଞା।
ତେବେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ସହ ନୂଆପାଟଣା 1 ନମ୍ବର ବୁଣାକାର ସମିତିର ଯୋଗାଯୋଗ ହେବା ପରେ ଉକ୍ତ ବସ୍ତ୍ର ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ସେହି ବସ୍ତ୍ରକୁ ନୂଆପାଟଣା ସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଗ୍ରାମ ପରିକ୍ରମା କରି ଅଯୋଧ୍ୟା ଅଭିମୁଖେ ନିଆଯାଇଛି। ଆଉ ଉକ୍ତ ବସ୍ତ୍ର 19 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟ କମିଟି ନିକଟରେ ପହଞ୍ଚିବା ପରେ ରାମଲାଲା ଏହାକୁ ପରିଧାନ କରିବେ ବୋଲି କହିଛନ୍ତି ବୁଣାକାରମାନେ।
ନୂଆପାଟଣାରୁ ଆମର ଜଗନ୍ନାଥ ପୁରୀ ଖଣ୍ଡୁଆ ପାଟ ଲାଗି ହେବା ପାଇଁ ସଦାବେଳେ ଗୀତି ଗୋବିନ୍ଦର ଖଣ୍ଡୁଆ ପାଟ ଯାଉଛି। ତେଣୁକରି ଆମର ରାମ ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଅଯୋଧ୍ୟାରେ, ସେଠି ରାମଙ୍କର ଆମ ନୂଆପାଟଣା ଖଣ୍ଡୁଆ ପାଟରୁ ଯାଇକି ଲାଗି ହେବା ପାଇଁ ଆଉ ଆମର ଭାଇମାନେ, ବୁଣାକାର ଭାଇମାନେ କହିଲେ। ତାପରେ ଆମେ 15 ଦିନ ହେଲା ଲାଗିକି ଆଉ ରାମଙ୍କର ଶ୍ଲୋକ ଥିବା ଖଣ୍ଡୁଆ ପାଟ ତିଆରି କରିକି ଆମେ ଅଯୋଧ୍ୟା ମୁଁ ନେଇକି ଯାଉଛି। ଆଉ ପ୍ରାଣ ପ୍ରତିଷ୍ଠା ଯେଉଁ ହେବେ ରାମଚନ୍ଦ୍ର, ତାଙ୍କ ପାଖରେ ଲାଗି ହେବା ପାଇଁ ଅଯୋଧ୍ୟା ମୁଁ ନେଇକି ଯାଉଛି।
ଏତେ ଖୁସି
ତ ଖୁସି ଅଛୁ ଆମେ ପରିବାର ସମସ୍ତେ। 15 ଦିନ ହେଲାଣି ଲାଗିଛୁ, ସପରିବାର ସମସ୍ତେ ଖୁସିରେ ଅଛୁ। ରାଉଚେଲିକି ସମସ୍ତେ ଆନନ୍ଦରେ ପୁରା କାନ୍ଦି ପକାଉଛନ୍ତି ଆଉ ବହୁତ ଖୁସିରେ ଅଛୁ।
ହାତ ହେଲା, ହାତ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।